ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଏକ ନୂଆ ଭିଡ଼ିଓ ଓ ନୂଆ ଉତ୍ସାହ ସହିତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ମୋର ଆପଣମାନଙ୍କୁ ଦେଇଥିବା କଥା ଓ ଚେଷ୍ଟା ଦ୍ୱାରା ସବୁବେଳେ ଆମ ଘରେ, ବଗିଚାରେ, ହାତ ପାଖରେ ମିଳୁଥିବା ସାମଗ୍ରୀକୁ ବ୍ୟବହାର କରିବା ଓ ତା'ର ପ୍ରୟୋଗ ବିଧି ସମ୍ପର୍କରେ ଜଣାଇ ଭିଡ଼ିଓ ବନାଇ ଆସିଛି। ଦର୍ଶକ ବନ୍ଧୁ, ପ୍ରକୃତି ବହୁତ ସୁନ୍ଦର ଓ ଏହାର କୋଳରେ ମଣିଷର ବ୍ୟବହାର ଉପଯୋଗୀ ସମସ୍ତ ସାମଗ୍ରୀ ମହଜୁଦ ରହିଛି। ବାସ୍, ସେଗୁଡ଼ିକର ସଠିକ୍ ବ୍ୟବହାର କରିବା ଦରକାର। ଆଜି ମୁଁ ଆପଣମାନଙ୍କୁ ରୋଷେଇ ଘରେ ଥିବା ତେଜପତ୍ରର ଉପକାରିତା ଓ ପ୍ରୟୋଗ ବିଧି ସମ୍ପର୍କରେ କହିବି। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହାର ଉପକାରିତା ଗୁଡ଼ିକ କ'ଣ କ'ଣ। ପ୍ରଥମ ଉପକାରିତା, ଥଣ୍ଡା କାଶ। ଯଦି ଆପଣମାନଙ୍କର ଥଣ୍ଡା ହୋଇଥାଏ ଏବଂ ମଝିରେ ମଝିରେ କାଶ ହେଉଥାଏ, ତେବେ 2 କପ୍ ପାଣିରେ 3-4ଟି ତେଜପତ୍ର ସହିତ 1ରୁ 2ଟି ତୁଳସୀ ପତ୍ର ପକାଇ ଫୁଟାନ୍ତୁ। ପତ୍ରଗୁଡ଼ିକ ଭଲ ଭାବରେ ସିଝିଗଲେ ସେହି ପାଣିକୁ ଛାଣି ଉଷୁମ ଉଷୁମ ପିଅନ୍ତୁ। ଦେଖିବେ, ଥଣ୍ଡା ଓ କାଶରୁ ଆରାମ ମିଳିବ। ଦ୍ୱିତୀୟ ଉପାୟଟି ହେଉଛି ଶ୍ୱାସ। 3-4ଟି ତେଜପତ୍ର, ଛୋଟ ଖଣ୍ଡେ ମୁଲେଠି, ଛୋଟ ଖଣ୍ଡେ ପିପଳି ମିଶାଇ ଫୁଟାନ୍ତୁ। ସେହି କାଢ଼ାକୁ ପିଇଲେ ପୁରୁଣା ଶ୍ୱାସ ଠିକ୍ ହେବା ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଯଦି ଆପଣମାନେ ମୁଲେଠି ଓ ପିପଳି ପାଉନାହାନ୍ତି, ତେବେ ଆପଣମାନଙ୍କୁ ଯେକୌଣସି ଆୟୁର୍ବେଦିକ ଔଷଧୀୟ ଦୋକାନମାନଙ୍କରେ ମିଳିଯିବ। ତୃତୀୟ ଉପାୟଟି ହେଉଛି ଗ୍ୟାସ୍ ଓ ବଦହଜମି। ଦର୍ଶକ ବନ୍ଧୁ, ଖାଦ୍ୟପେୟରେ ପରିବର୍ତ୍ତନ ଆସିଲେ ବା ଅନିୟମିତତା ଦେଖାଦେଲେ ଗ୍ୟାସ୍ ହୋଇଥାଏ, ଖଟା ହେକୁଟି ହୋଇଥାଏ ତଥା ବଦହଜମି ହୋଇଥାଏ। ତେଜପତ୍ର ପାଣିରେ ଫୁଟାଇ ସେଥିରେ କଳା ଲୁଣ ମିଶାଇ ଏକ ଗ୍ଲାସ୍ ଉଷୁମ ଉଷୁମ ପିଅନ୍ତୁ। ଗ୍ୟାସ୍ରୁ ମୁକ୍ତି ମିଳେ, ପେଟ ବଦହଜମି ଦୂର ହୋଇଯାଏ, ଖଟା ହାକୁଟିରୁ ରକ୍ଷା ମିଳିଥାଏ। ଚତୁର୍ଥ ଉପାୟଟି ହେଉଛି କେଶ ବୃଦ୍ଧି। ଆପଣମାନେ ହୁଏତ ଚୁଟିରେ ମେହେନ୍ଦି କରୁଥାନ୍ତି। ଯଦି ଆପଣ ସେପରି କରୁଛନ୍ତି ଏବଂ ଘରେ ହଠାତ୍ ଦହି କିମ୍ବା ଅଣ୍ଡା ସରିଯାଇଛି, ଯାହାକି ମେହେନ୍ଦି ପାଇଁ ନିହାତି ଆବଶ୍ୟକ, ତେବେ ଆପଣମାନେ ଚିନ୍ତା କରନ୍ତୁନି, କାରଣ ରୋଷେଇ ଘରେ ତେଜପତ୍ର ତ ଥିବ। 3-4ଟି ତେଜପତ୍ର ପାଣିରେ ଫୁଟାଇ ଦିଅନ୍ତୁ ଏବଂ ସେହି ପାଣିକୁ ଥଣ୍ଡା କରି ସେଥିରେ ମେହେନ୍ଦି ଗୋଳାଇ ଲଗାନ୍ତୁ। ଦହି ଓ ଅଣ୍ଡା ଯେପରି କାମ କରିଥାଏ, ତେଜପତ୍ର ଠିକ୍ ସେହିପରି ଉପକାରିତା ଚୁଟିକୁ ଦେଇଥାଏ। କେଶ ମଜବୁତ ହୁଏ, ସୁନ୍ଦର ହୁଏ, କଳା ଦେଖାଯାଏ ଏବଂ ଗହଳ ହୁଏ। ଉକୁଣି ଓ ରୁପି ସମସ୍ୟାରୁ ମଧ୍ୟ ମୁକ୍ତି ମିଳେ। ପଞ୍ଚମ ଉପାୟଟି ହେଉଛି ମାସିକ ଋତୁସ୍ରାବ। ଶୁଖିଲା ତେଜପତ୍ରକୁ ପାଉଡ଼ର କରିଦିଅନ୍ତୁ। ସପ୍ତାହକୁ 2 ଥର 2 ଚାମଚ ଉଷୁମ ପାଣି ସହ ପିଅନ୍ତୁ। ଏହା ପିଇବା ଦ୍ୱାରା ମହିଳାମାନଙ୍କର ମାସିକ ଋତୁସ୍ରାବରେ ନିୟମିତତା ଆସେ, ଅତ୍ୟଧିକ ରକ୍ତସ୍ରାବରୁ ମୁକ୍ତି ମିଳେ ତଥା ଦେହରେ ଲୌହ ବା ଆଇରନ୍ ବଢ଼ିଥାଏ। ପେଟ ବ୍ୟଥା ଯନ୍ତ୍ରଣାରୁ ମୁକ୍ତି ମିଳେ ଏବଂ ଏହା ଶରୀରକୁ ପୋଷକ ତତ୍ତ୍ୱ ଦେଇଥାଏ। ଏହା ମହିଳାମାନଙ୍କ ପାଇଁ ନିହାତି ଆବଶ୍ୟକ ଏବଂ ଉପଯୋଗୀ ମଧ୍ୟ। ଷଷ୍ଠ ଉପାୟଟି ହେଉଛି ଚିନ୍ତା ଦୂର କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମନ ଭଲ ନାହିଁ ବା ଚିଡ଼ଚିଡ଼ ଲାଗୁଥାଏ କିମ୍ବା ପରିବାରରେ କୌଣସି ସଦସ୍ୟଙ୍କର ମୁଡ୍ ଖରାପ ଥାଏ, ତେବେ ଆପଣ ଚୁପଚାପ ଗୋଟିଏ ଉପାୟ କରନ୍ତୁ। 1ରୁ 2ଟି ତେଜପତ୍ର ନିଅନ୍ତୁ, ତାକୁ ଜଳାଇ ଦିଅନ୍ତୁ। ଦେଖିବେ, ତାର ବାସ୍ନାରେ ତାର ଚାରିପାଖରେ ଯେଉଁ ମଣିଷମାନେ ଅଛନ୍ତି, ସେମାନଙ୍କର ମନରେ ପରିବର୍ତ୍ତନ ଆସେ। ଯଦି ମନ ଅଶାନ୍ତ ଥାଏ, ଚିଡ଼ଚିଡ଼ ଥାଏ, ତେବେ ମନ ଶାନ୍ତ ହୋଇଯାଏ ଏବଂ ଆମର ଚିନ୍ତା କ୍ରମଶଃ ଦୂର ହୋଇଯାଏ ଏବଂ ଆମକୁ ଚିନ୍ତା ଦୂର କରିବା ପାଇଁ ନୂଆ ନୂଆ ଉପାୟ ବା ରାସ୍ତା ମିଳିଯାଏ। ଶେଷ ଉପାୟଟି ହେଉଛି ଆର୍ଥିକ ପରିସ୍ଥିତିରେ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଆର୍ଥିକ ପରିସ୍ଥିତି ଠିକ୍ ନଥାଏ ବା ଯେତେ ଆପଣ ରୋଜଗାର କରୁଥିଲେ ବି କମ୍ ପଡ଼ୁଥାଏ, ତେବେ ଆପଣଙ୍କ ପାଇଁ ତେଜପତ୍ରକୁ ନେଇ ଏହି ଛୋଟିଆ ଉପାୟଟି। ଗୋଟିଏ ତେଜପତ୍ର ନିଅନ୍ତୁ, ତାକୁ ନିଜର ମନି ପର୍ସରେ ରଖିଦିଅନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ମନି ପର୍ସରୁ ଟଙ୍କା କେବେ ଖାଲି ହେବ ନାହିଁ। ଆପଣଙ୍କର ବେରୋଜଗାରୀ ସମସ୍ୟା ଥିଲେ ତାହା ଦୂର ହୋଇଯିବ ଏବଂ ଆର୍ଥିକ ସମସ୍ୟା ଧୀରେ ଧୀରେ ଦୂରେଇ ଯିବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ମୋର ଏହି ଭିଡ଼ିଓଟି ଆଜି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଏପରି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ନିଜର ବନ୍ଧୁ ପରିବାରଜନଙ୍କ ସହିତ ସେୟାର କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏହା ଆପଣମାନଙ୍କୁ କିପରି ଲାଗିଲା।
ରହୁଛି, ଆଜି ପାଇଁ ଏତିକି। ପୁଣି ମୁଁ ନେଇ ଆସିବି ପ୍ରାକୃତିକ ସାମଗ୍ରୀକୁ ନେଇ ତା'ର ଉପକାରିତା ଓ ପ୍ରୟୋଗ ବିଧି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଶୁଣିଥିବାରୁ ଧନ୍ୟବାଦ। ନମସ୍କାର।